ବିଳମ୍ବିତ ରାତିରେ ବନ୍ୟା ପାଣିରେ ଭାସିଗଲା କାର। କାରରେ ଥିବା ଯାତ୍ରୀଙ୍କ ସହିତ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଭାସିଗଲା। ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଗତକାଲି ଅନୁଗୁଳ ଅଞ୍ଚଳର ହଳଧର ଦାସଙ୍କ ସ୍ତ୍ରୀ ମମତା ଦାସ ଏବଂ ପୁଅ ଶିବ ସୁନ୍ଦର ଦାସଙ୍କ ସହିତ ଏକ ହୁଣ୍ଡା ଆମେଜ୍ ଗାଡ଼ିରେ, ଯାହାର ନମ୍ବର OD 02 BN 5730, ଗାଡ଼ିରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଗଲାବେଳେ ଏ ରାସ୍ତାରେ ଆରାମରେ ଯାଇଥିଲେ। ହେଲେ ଫେରିବା ବେଳକୁ ରାତି ପ୍ରାୟ 11ଟା ବେଳେ ପୁରୁଣା କଟକ ସମ୍ବଲପୁର ରାସ୍ତା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିକଲା ଗଡ଼ାଠାରେ ବନ୍ୟା ଜଳ ପ୍ରଖର ଗତିରେ ପ୍ରବାହିତ ହେଉଥିଲା। ଗାଡ଼ିର ଡ୍ରାଇଭର ଭଦ୍ରକ ଜିଲ୍ଲାର ଅମୂଲ୍ୟ ସାହୁ ଅଜାଣତରେ ଗାଡ଼ିଟିକୁ ପାଣିରେ ପୁରାଇ ଦେବା ବେଳେ କାରଟି ଭାରସାମ୍ୟ ହରାଇ ପାଣିରେ ଭାସି ଯାଇଥିଲା। ପାଣିର ସ୍ରୋତରେ କାରଟି ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଭସାଇ ଦେଇଥିବା ଜଣାପଡ଼ିଛି। କାରଟି ଭାସିଯାଇ ଗୋଟିଏ ଦୁଇଟି ପଥର ମଝିରେ ଫସିଯିବା ଯୋଗୁଁ ସମସ୍ତ ଯାତ୍ରୀ କୌଣସି ପ୍ରକାର କାର ଭିତରୁ ବାହାରି ବାହାରକୁ ଗାଡ଼ି ଉପରକୁ ଚାଲି ଆସିଥିଲେ। ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ ଅଧିକାରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ସୁଶାନ୍ତ କୁମାର ସାମଲ, ଦୀପେନ ସାହୁ, ସୁନୀଲ ରାଉତ, ଧୀରଜ ପାଇଧର, ଜଗଦୀଶ ସାମଲ, ରାଜେଶ କାଞ୍ଜିଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ରାତି ପ୍ରାୟ 4ଟା ବେଳକୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଦୁର୍ଘଟଣା ଘଟିବା ସମୟଠାରୁ ଖକଡ଼ିର ଦିଲ୍ଲୀପ ଛତାର, ବିଜୟ ମହାନ୍ତି, ଘଣ୍ଟିଖାଲର ସନ୍ତୋଷ ବେହେରା, ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ସାହସ ଦେଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।